ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ସକ୍ସେସଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ, କାରଣ ଏ ଭିଡ଼ିଓଟି ଆମ ଜୀବନ ସହିତ ଓ ଆମ ସଫଳତା ସହିତ ଜଡ଼ିତ। ଆଜିର ଟପିକ୍ ହେଉଛି ଟାଇମ୍ ବା ସମୟ। ଲୋକମାନେ କହନ୍ତି, "Time is equal to money." ସମୟ ସହିତ ପଇସା ସମାନ। But time is not equal to money. Time is more than money. ଅର୍ଥାତ୍ ସମୟ ପଇସା ଠାରୁ ଅଧିକ ମୂଲ୍ୟବାନ। କାରଣ ଏ ପୃଥିବୀରେ ସବୁଠାରୁ ଧନୀ ବ୍ୟକ୍ତି ଯଦି ଚାହିଁବେ ବି ବର୍ତ୍ତମାନ ସମୟର ଗୋଟେ ପୂର୍ବ ମୁହୂର୍ତ୍ତକୁ ବି କେବେ ବି କିଣିପାରିବେ ନାହିଁ। ସେଥିପାଇଁ କୁହାଯାଏ, ସମୟ ବଡ଼ ବଳବାନ। ସମୟ ହେଉଛି ପଇସା ଠାରୁ ବହୁତ ବଡ଼, କାରଣ ଆପଣ ପଇସା କେବେ ବି କେବେ ନା କେବେ କମେଇ ପାରିବେ, କିନ୍ତୁ ଚାଲି ଯାଇଥିବା ସମୟକୁ ଜୀବନରେ କେବେ ବି ଫେରାଇ ଆଣିପାରିବେ ନାହିଁ। ଆମେ ସବୁବେଳେ ଭାବୁ, କୌଣସି ଏକ ବଡ଼ କାମ କରିବାକୁ ହେଲେ ତା'ର ଅନୁକୂଳ ସମୟ ଉପସ୍ଥିତ ନହେଲେ ତାହା କରିବା କଥା ନୁହେଁ। ବାସ୍ତବରେ ପ୍ରତ୍ୟେକ କାମ କରିବାକୁ ପ୍ରତ୍ୟେକ ସମୟ ଠିକ୍ ଥାଏ। ତେଣୁ ଆମେମାନେ ଶୁଣି ଆଶ୍ଚର୍ଯ୍ୟ ହେବା ଯେ ଆମର ସମ୍ପୂର୍ଣ୍ଣ ଆୟୁଷ ଯଦି 80 ବର୍ଷ ହୁଏ, ତାହେଲେ ଆମର ଶୋଇବାରେ 30 ବର୍ଷ କଟିଯାଏ, ଖାଇବା ଓ ଆମର ନିତ୍ୟକର୍ମରେ 8 ବର୍ଷ କଟିଯାଏ, ଖେଳାଖେଳି ଓ ଏଣ୍ଟରଟେନମେଣ୍ଟରେ ଆମର 10 ବର୍ଷ କଟିଯାଏ ଓ ଆମର ପାଠ ପଢ଼ାପଢ଼ିରେ 12 ବର୍ଷ କଟିଯାଏ, ଆମର ଅଳସୁଆମି ଓ ଅସୁସ୍ଥତାରେ 10 ବର୍ଷ କଟିଯାଏ, ଆଉ ରହିଯାଏ ମାତ୍ର 10 ବର୍ଷ। ଏହି 10 ବର୍ଷ ସମୟକୁ ଯଦି ଆମେ ଠିକ୍ ଭାବେ ସମୟର ମୂଲ୍ୟକୁ ବୁଝିଥିବା, ତାହେଲେ ସମୟ ଆମର ମୂଲ୍ୟକୁ ନିଶ୍ଚୟ ବୁଝିବ। ତେଣୁ ସମୟକୁ ନଷ୍ଟ ନ କରି ଆମେ ଆମର ଲକ୍ଷ୍ୟରେ ଆଗେଇବା ଦରକାର। ଆଜି ଆମେ ସମୟର ଅପଚୟ ନ ହେବା ପାଇଁ କେତୋଟି ନିର୍ଦ୍ଦିଷ୍ଟ ପଏଣ୍ଟକୁ ଧ୍ୟାନ ଦେବା ଦରକାର, ଯାହାଦ୍ୱାରା ସମୟକୁ ଆମେ ଠିକ୍ ଭାବେ ଉପଯୋଗ କରିପାରିବା। ପ୍ରଥମ ପଏଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଆମେ ଆମ ସମୟକୁ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବଣ୍ଟନ କରିବା, ଅର୍ଥାତ୍ ଏକ ଟାଇମ୍ ଟେବୁଲ୍ ତିଆରି କରିବା। ସେଥିରେ କେଉଁ ସମୟରେ କେଉଁ କାର୍ଯ୍ୟ କରିବାକୁ ହେବ, ଏହାକୁ ଲେଖିବା ଓ କରିବା, ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। ଏ ବିଷୟରେ ଯେତେ ଜଣ ସଫଳ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନେ ସମସ୍ତେ ଟାଇମ୍ ମ୍ୟାନେଜମେଣ୍ଟ କରି ସଫଳ ବ୍ୟକ୍ତିତ୍ୱ ହୋଇଛନ୍ତି। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର। ଦ୍ୱିତୀୟ ପଏଣ୍ଟ ହେଉଛି, ଆମେ ମନରେ ଏ ଭାବନା ନ ଆଣିବା ଦରକାର ଯେ ଏ କାମ କରିବା ପାଇଁ ଆମର ସମୟ ଆସିନି। ମହାନ ସାଧୁ କହିଛନ୍ତି, ଯେଉଁ କାମ କାଲି କରିବା କଥା ଆଜି କର, ଯେଉଁ କାମ ଆଜି କରିବା କଥା ଏବେ କର। ତେଣୁ ସବୁବେଳେ ପାଇଁ ସମୟ ଉପସ୍ଥିତ ଅଛି, ଏ କଥାକୁ ଆମେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଦରକାର। ତୃତୀୟ ପଏଣ୍ଟ ହେଉଛି, ଟଙ୍କା ଠାରୁ ସମୟକୁ ଅଧିକ ମୂଲ୍ୟବାନ ଭାବିବା ଦରକାର। କାରଣ ଏ ବିଶ୍ୱରେ ସମସ୍ତ ଟଙ୍କା ଦେଇ ମଧ୍ୟ ସମୟର ଗୋଟେ ପୂର୍ବ ମୁହୂର୍ତ୍ତକୁ କିଣାଯାଇପାରିବ ନାହିଁ। ତେଣୁ ଏହାକୁ ଧ୍ୟାନ ଦେବା ଦରକାର। ଚତୁର୍ଥ ପଏଣ୍ଟ ହେଉଛି, ନିଜର ଲକ୍ଷ୍ୟ ହାସଲ ପାଇଁ ଆଳସ୍ୟ ତ୍ୟାଗ କରି ସମୟକୁ ବିନିଯୋଗ କରିବା ଦରକାର। ଆଳସ୍ୟ ତ୍ୟାଗ ନ କଲେ ତେଣୁ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ତେଣୁ ସମୟକୁ ବିନିଯୋଗ କରିବା ସହିତ ଆମେ ଆଳସ୍ୟ ତ୍ୟାଗ କରିବା ଦରକାର। ଏସବୁ ପଏଣ୍ଟକୁ ଯିଏ ଠିକ୍ ସମୟରେ ଠିକ୍ ଜାଗାରେ ବିନିଯୋଗ କରେ, ସମୟର ସହିତ କାର୍ଯ୍ୟ କରିବେ ସେ, ତାହେଲେ ସେ ନିଶ୍ଚିତ ଭାବରେ ସମୟ ସହିତ ତାଳ ଦେଇ ଚାଲିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ସମୟର ଉପଦେୟତା ବିଷୟରେ ଜାଣିଲେ। ତେଣୁ ଆଜିଠାରୁ ଆମେ ସମୟକୁ ନଷ୍ଟ ନ କରି ସମୟର ମୂଲ୍ୟକୁ ବୁଝି କାର୍ଯ୍ୟ କରିବା। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓ।